ଗାଡ଼ି ଗତ 14/7ରେ ଚୋରି ହେଇଥିଲା। 14/7 3:30ରୁ 4ଟା ଭିତରେ ଚୋରି ହେଇଥିଲା।
ଆଚ୍ଛା, ଆଶା ଥିଲା?
ନାଇଁ, ମୋର ଗାଡ଼ି ଆଜ୍ଞା ଆଶା ନଥିଲା। ଆଉ ବହୁତ କମ୍ ଦିନ ଭିତରେ ମୋ ଗାଡ଼ିଟା ମିଳିଲା। ମୁଁ ଏଇଟା ପ୍ରଥମ କଥା ମୁଁ ଦେଖିଲି, ମୁଁ ବହୁତ ଖୁସି ଆଜ୍ଞା।
ପୋଲିସ ଉପରେ ଭରସା?
ବହୁତ ଭରସା ଅଛି, 100% ଆଜ୍ଞା।
ସେ ଗାଡ଼ିରେ କଣ୍ଡିସନ୍ ଦେଖିକି ସେମାନେ ବିକ୍ରି କରନ୍ତି। ସେମାନେ ବେଳେବେଳେ ଡିଫରେଣ୍ଟ ଗ୍ୟାରାଜରେ ଯଦି କଣ୍ଡିସନ୍ ବହୁତ ହି ଖରାପ ଅଛି, ତ ଗ୍ୟାରାଜରେ ସେମାନେ ତାକୁ କାଟିକି ସେମାନେ ଡିଫରେଣ୍ଟ ପାର୍ଟସ୍ ହିସାବରେ ସେ ବିକ୍ରି କରିପାରି କରୁଥିଲେ। ନହେଲେ ଯଦି ଠିକ୍ ଅଛି, ତାହେଲେ ସେମାନେ ଡାଇରେକ୍ଟଲି ବିକ୍ରି କରିଦେଉଥିଲେ। ତ ସେଥିପାଇଁ ରିସିଭର ମଧ୍ୟ ଏ କେସ୍ରେ ଆରେଷ୍ଟ ହେଇଛନ୍ତି और ବି କେସ୍ରେ ଇନଭେଷ୍ଟିଗେସନ୍ ଚାଲିଛି।
ଦିନରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର, ରାତିରେ ଚୋରି। ଆପଣ ଏଇ ଚାରିଜଣ ଭଦ୍ର ମୁଖାଙ୍କୁ ଦେଖିଲେ ଆପଣ ବୋଧେ ଭାବିବେ କି ଇଏ କାହିଁକି ଏତେ ମୁହଁ ଲୁଚଉଛନ୍ତି, କିନ୍ତୁ ଏମାନଙ୍କର କାରନାମା ଶୁଣିଲେ ଆପଣ ମଧ୍ୟ ତାଜୁବ ହୋଇଯିବେ। କାହିଁକିନା ଏମାନେ ଦିନରେ ବସ୍ ଡ୍ରାଇଭର ଓ କଣ୍ଡକ୍ଟର ଭାବରେ କାମ କରନ୍ତି ଆଉ ରାତିରେ ଯେଉଁ ଗାଡ଼ି ଯାକର ଟୁ ହ୍ୱିଲର ରହିଛି, ସେମାନଙ୍କୁ ନେଇ ଚମ୍ପଟ ମାରନ୍ତି ଏ ବାବୁମାନେ ଆଉ ରାଜ୍ୟର ବିଭିନ୍ନ ସ୍ଥାନରେ ଶସ୍ତା ଦରରେ ବିକ୍ରି କରନ୍ତି। ଆଉ ଆପଣଙ୍କୁ ଇଏ କ୍ୟାମେରାକୁ ମୁହଁ ଦେଖି ବାବୁ ଜଣକ କାନ୍ଦିଲେଣି, କାହିଁକି ନା ବାବୁ ଜଣକ ଯେଉଁ କର୍ମ କରିଛନ୍ତି, ତାଙ୍କ କର୍ମ ପାଇଁ ଏବେ ପଶ୍ଚାତାପ କରୁଛନ୍ତି। କାହିଁକି ନା ଯେତେବେଳେ ଡ୍ରାଇଭିଂ ଓ ହେଲ୍ପରର ପଇସା ତାଙ୍କୁ ଅଣ୍ଟିଲାନି, ଇଏ ଚୋରି ପାଇଁ ଏମାନେ ବ୍ଲୁ ପ୍ରିଣ୍ଟ ତିଆରି କଲେ ଆଉ ଏମାନଙ୍କୁ ବାନ୍ଧିଛି ଏବେ କମିଶନରେଟ୍ ପୋଲିସ। ଇଏ ପାଞ୍ଚ ଜଣଙ୍କ ପାଖରୁ ପାଖାପାଖି 15ଟି ବାଇକ୍ ଏମାନଙ୍କ ପାଖରୁ ଧରୁଛି। କିନ୍ତୁ ବଡ଼ କଥା ହେଉଛି, ରାଜ୍ୟରେ ବାରମ୍ବାର ଏ ଚୋରି ହୁ ହୁ ହୋଇ ବଢ଼ି ଚାଲିଛି। ଆଉ ଆପଣଙ୍କୁ ଏ ଗାଡ଼ି ଚାବି ଦେଖେଇବି। ଇଏ ମାତ୍ର ଏଠି ସାତଟି ଗାଡ଼ିର ଚାବି ରହିଛି, କିନ୍ତୁ ଏମାନଙ୍କ ପାଖରେ ଥିଲା ମାଷ୍ଟର କେ। ଆଉ ମାଷ୍ଟର କେ ରହି ଗାଡ଼ି ଧରି ଚମ୍ପଟ ମାରୁଥିଲେ ଆଉ ଶସ୍ତା ଦରରେ ବିକ୍ରି କରି ଏମାନେ ମାଲେ ମାଲ ହେଉଥିଲେ। କିନ୍ତୁ ଡ୍ରାଇଭର ଓ ହେଲ୍ପର ହେବାର ପଇସା ଏମାନଙ୍କୁ ଅଣ୍ଟିଲାନି ଆଉ ଏମାନେ ଚୋରି କରି ଆଙ୍କ ପେଟ ଗୁଜୁରାଣ ମେଣ୍ଟରେ। ଆମେ କଥା ହେବା, ଆଲୋଚନା କରିବା, ଡିସିପି ଅଛନ୍ତି।
ଏଥିରୁ କମିବ। और କିଛି ଲୋକମାନେ ଯେଉଁମାନେ ମୋଟରସାଇକେଲ ଚୋରି ହେଇଥିଲା, ସେମାନଙ୍କୁ ମଧ୍ୟ ଆମେ ଡାକିଛୁ। ସେମାନଙ୍କୁ ଆପଣଙ୍କର ସାମ୍ନାରେ ଆମେ ମୋଟରସାଇକେଲ ମଧ୍ୟ ହ୍ୟାଣ୍ଡ ଓଭର କରିବୁ।
ବାଇକ୍ ଗୁଡ଼ିକୁ ଚୋରି କଲା ପରେ କେଉଁଠି ସେମାନେ ବିକ୍ରି କରିଦିଅନ୍ତି, କେତେ ଟଙ୍କାରେ ସେମାନେ ବିକ୍ରି କରିଦିଅନ୍ତି?
ସେ ଗାଡ଼ିରେ କଣ୍ଡିସନ୍ ଦେଖିକି ସେମାନେ ବିକ୍ରି କରନ୍ତି। ସେମାନେ ବେଳେବେଳେ ଡିଫରେଣ୍ଟ ଗ୍ୟାରାଜରେ ଯଦି କଣ୍ଡିସନ୍ ବହୁତ ହି ଖରାପ ଅଛି, ତ ଗ୍ୟାରାଜରେ ସେମାନେ ତାକୁ କାଟିକି ସେମାନେ ଡିଫରେଣ୍ଟ ପାର୍ଟସ୍ ହିସାବରେ ସେ ବିକ୍ରି କରିପାରି କରୁଥିଲେ। ନହେଲେ ଯଦି ଠିକ୍ ଅଛି, ତାହେଲେ ସେମାନେ ଡାଇରେକ୍ଟଲି ବିକ୍ରି କରିଦେଉଥିଲେ। ତ ସେଥିପାଇଁ ରିସିଭର ମଧ୍ୟ ଏ କେସ୍ରେ ଆରେଷ୍ଟ ହେଇଛନ୍ତି और ବି କେସ୍ରେ ଇନଭେଷ୍ଟିଗେସନ୍ ଚାଲିଛି।
ସାର୍, ଆଉ ଗୋଟେ କଥା ହେଲା, ଏମାନେ ଏଇ ଗ୍ୟାଙ୍ଗରେ ଏଇ ଚାରି ଜଣ ସମ୍ପୃକ୍ତି ରହିଛନ୍ତି ନା ଆଉ ଅନ୍ୟ କେହି ସମ୍ପୃକ୍ତି ରହିଛନ୍ତି? ଆଉ ସହିତ ଏମାନଙ୍କର ଅପରାଧିକ ବ୍ୟାକଗ୍ରାଉଣ୍ଡ ସବୁ କ'ଣ ରହିଛି?
ଅପରାଧିକ ବ୍ୟାକଗ୍ରାଉଣ୍ଡ ତାଙ୍କର ଆମେ ଭେରିଫିକେସନ୍ କରୁଛୁ। ଯେହେତୁ ସେମାନେ ନର୍ମାଲ କାମ ବି କରୁଥିଲେ, ତ ସେଥିପାଇଁ ଏଇଟା ଭେରିଫିକେସନ୍ ଚାଲୁଛି। ସେଟା ହେଲା ପରେ ଆମେ ଜଣାଇବୁ। ତାପରେ ସେମାନେ ଯେଉଁ ଗ୍ୟାଙ୍ଗ ଥିଲା, ସେ ଡ୍ରାଇଭର ହେଲ୍ପର ଅଛି, ତାପରେ ଡ୍ରାଇଭର ଅଛି ଜଣେ, ଜଣେ ହେଲ୍ପର ଅଛି, ତାପରେ ତାଙ୍କର ଜଣେ ସଙ୍ଗା ଅଛନ୍ତି। ସେ ତିନି ଲୋକ କରୁଥିଲେ। ଆଉ ଜଣେ ଯେଉଁ ଆପ୍ରିହେଣ୍ଡ ହେଇଛନ୍ତି, ସେ ରିସିଭର ଅଛି ଷ୍ଟୋଲନ୍ ପ୍ରପର୍ଟିର। ସେ ଚାରି ଲୋକ ଧରା ପଡ଼ିଛନ୍ତି। ସେମାନେ ମେନଲି ମୋଟରସାଇକେଲ୍ସକୁ ଟାର୍ଗେଟ୍ କରୁଥିଲେ। ତାପରେ ତାଙ୍କ ପାଖରେ ଇଏ ଯେଉଁ ମାଷ୍ଟର କି ରହିଥାଇପାରେ, ତାପରେ ଯେଉଁଟାକି ପୁରୁଣା ଲକ୍ ହେଇଯାଇଛି, ତାକୁ ଭାଙ୍ଗିବାରେ ସୁବିଧା ହେଇପାରେ, ସେମିତି ଗାଡ଼ି ଗୁଡ଼ା ଯେଉଁଟା ସେମାନେ ଚୋରି କରିପାରିବେ, ସେଟା ଟାର୍ଗେଟ୍ କରୁଥିଲେ ହେଲା କି। ଇଏ ମାନେ ଆମକୁ ଯାହା ଜଣାପଡ଼ୁଛି, କୋର୍ଟ କ୍ୟାମ୍ପସ୍ ପାଖାପାଖି ଏରିଆରୁ ଚୋରି କରିଛନ୍ତି। ଆଜି ଜଣେ ଆଡ଼ଭୋକେଟ୍ ମଧ୍ୟ ଆସିଛନ୍ତି, ତାକୁ ବି ଆମେ ଗାଡ଼ି ହ୍ୟାଣ୍ଡ ଓଭର କରିବୁ। Thank you. ସେଟା ଜଣାପଡ଼ୁଛି ଗୋଟେ ଦୁଇଟା ବସ୍ରେ ନାଁ ଅଛି ଆମର ପାଖରେ, ଯେଉଁଟାକି ସେମାନେ ବସ୍ ଚଲାଉଥିଲେ। ସେ ଭୁବନେଶ୍ୱର ଏରିଆରେ, ପୁରୀ ଏରିଆରେ ବସ୍ ଚଲାଉଥିଲେ। ସେ ଜଣାପଡ଼ୁଛି ଲିଙ୍ଗରାଜ ବସ୍ और ଲିଙ୍ଗରାଜ ବସ୍ରେ ଜଣେ ଡ୍ରାଇଭର ଥିଲା और ତାଙ୍କର ଜଣେ ହେଲ୍ପର ଥିଲା ନା। Thank you.
ବହୁତ ଖୁସି ଆଜ୍ଞା।
କେଉଁଠି ଗାଡ଼ି ହଜିଥିଲା?
ଗାଡ଼ି ଆଜ୍ଞା କଳ୍ପନା ନୂଆ କୋର୍ଟ ସାମ୍ନାରେ ଠିଆ ଥିଲା, ଗାଡ଼ି ଚୋରି ହେଇଥିଲା।
ନାଁ କ'ଣ ଆପଣଙ୍କର?
ରମେଶ ପ୍ରଧାନ।
ଗାଡ଼ି କେଉଁ ଦିନ ଚୋରି ହେଇଥିଲା?
ଗାଡ଼ି ଗତ 14/7ରେ ଚୋରି ହେଇଥିଲା। 14/7 3:30ରୁ 4ଟା ଭିତରେ ଚୋରି ହେଇଥିଲା।
ଆଚ୍ଛା, ଆଶା ଥିଲା?
ନାଇଁ, ମୋର ଗାଡ଼ି ଆଜ୍ଞା ଆଶା ନଥିଲା। ଆଉ ବହୁତ କମ୍ ଦିନ ଭିତରେ ମୋ ଗାଡ଼ିଟା ମିଳିଲା। ମୁଁ ଏଇଟା ପ୍ରଥମ କଥା ମୁଁ ଦେଖିଲି, ମୁଁ ବହୁତ ଖୁସି ଆଜ୍ଞା।
ପୋଲିସ ଉପରେ ଭରସା?
ବହୁତ ଭରସା ଅଛି, 100% ଆଜ୍ଞା।
ଗାଡ଼ିର
କଳ୍ପନା ଆଜ୍ଞା ଯାଇଥିଲି, କୋର୍ଟକୁ ଯାଇଥିଲି। କଳ୍ପନା ଯେଉଁ ନୂଆ କୋର୍ଟ ଆଜ୍ଞା, କୋର୍ଟକୁ ଯାଇଥିଲି। 3:30ରେ କୋର୍ଟରୁ ଥୋଇକି, ଗାଡ଼ି ଥୋଇ କୋର୍ଟ ଭିତରକୁ ଯାଇଥିଲି। 4ଟା ଭିତରେ ଆସିଲା ବେଳକୁ ଗାଡ଼ି ଅଧଘଣ୍ଟା ଭିତରେ ଗାଡ଼ି ଗାୟବ ହେଇଯାଇଥିଲା। ମୁଁ ବରଗଡ଼ ଥାନାରେ ସାର୍ଙ୍କୁ, I ସାର୍ଙ୍କୁ ଏଫଆଇଆର୍ କରିଥିଲି। ସାର୍ କହିଲେ, ଠିକ୍ ଅଛି, ଆପଣ ମୁଁ ଯାଆନ୍ତୁ, ମୁଁ କାଲି ଆପଣଙ୍କୁ ଡକେଇକି। ଆଉ କାଲି ବି ସାର୍ ଡାକିଥିଲେ। ତା ପୂର୍ବ ଦିନ ବିଏମ୍ସି ଅଫିସ୍ ଗଲୁ, କ୍ୟାମେରା ଯାଞ୍ଚ କରି, ସିସିଟିଭି ଯାଞ୍ଚ କରି ସାର୍ ବହୁତ ଆପ୍ରାଣ ଚେଷ୍ଟା କରିକି ଗାଡ଼ି ଖୋଜିକି ପାଇଛନ୍ତି, ବହୁତ ରିସେଣ୍ଟ ପାଇଗଲେ ବହୁତ କମ୍ ଦିନ ଭିତରେ। ମୁଁ ବହୁତ ଖୁସି ଆଜ୍ଞା, ଅଶେଷ ଅଶେଷ ଧନ୍ୟବାଦ।
କେଉଁ ଅବସ୍ଥାରେ ଗାଡ଼ି ହଜିଥିଲା ଆଉ ଏବେ କ'ଣ ଅବସ୍ଥା ଅଛି?
ଗାଡ଼ି ଆଜ୍ଞା ଯାହା ହଜିଥିଲା ଭଲ କଣ୍ଡିସନ୍ ଥିଲା, ଏବେ ଭାଇଜର ଭାଙ୍ଗି ଦେଇଛନ୍ତି, ଡିକିଟା ଖୋଲି ନେଇଛନ୍ତି, ଡିକି ଭିତରେ ରେନିକୋଟ୍ ନୂଆଟା କିଣିକି ରଖିଥିଲି ତାକୁ ବି ନେଇଯାଇଛନ୍ତି। ଆଉ ରେନିକୋଟ୍ 400-500 ଟଙ୍କା ଥିଲା।
କେତେ ଟଙ୍କା ରେନିକୋଟ୍ ଥିଲା?
ଆଉ
500 ଟଙ୍କିଆ ରେନିକୋଟ୍ ନେଇ କ'ଣ ରେନିକୋଟ୍ ପିନ୍ଧି ଚୋରି କରିବେ ସେମାନେ?
ନାଇଁ, ସେତେ ଥିଲା ଆଜ୍ଞା, ନେଇଯାଇଛନ୍ତି। ଆଉ
ଡିକି ସହିତ ନେଇ।
ଡିକି ସହ ସେ ସବୁ ନେଇଯାଇଛନ୍ତି, ଏଇଟା ସବୁ ଭାଙ୍ଗି ଦେଇଛନ୍ତି ସବୁ।
ଆଚ୍ଛା, ଏବେ ପୋଲିସ ଉପରେ ଭରସା କେମିତି ଆପଣଙ୍କର?
ନାଇଁ, ପୋଲିସ ଉପରେ ଆଜ୍ଞା ବହୁତ ଭରସା, 100%, 100 to 100% ଭରସା ମୋର।
ଆପଣ ଯେବେ ଗାଡ଼ି ରଖିଥିଲେ ଡବଲ ଲକ୍ କରିଥିଲେ?
ନାଇଁ, ଡବଲ୍ ଲକ୍ କରିନଥିଲେ ଆଜ୍ଞା, ମୁଁ ଥୋଇକି ସାଙ୍ଗେ ସାଙ୍ଗେ କହିଲି ଆସିବେ ତ, କିନ୍ତୁ ହାଣ୍ଡି ଲକ୍ କରି ପଳେଇଥିଲି। ଆଉ
ସବୁବେଳେ ଆପଣ ଦେଖୁଛନ୍ତି ଡବଲ ସିଙ୍ଗଲ ଲକ୍ରେ ଚୋରି ହେଉଛି, ଡବଲ ଲକ୍।
ବହୁତ ଥର ଆଜ୍ଞା କୋର୍ଟକୁ ମୁଁ ଯାଉଥିଲି, ସେଦିନ ସବୁ ଯାଉଥିଲି, ତାପରେ ଗାଡ଼ି ଥିଲା, ଚୋରି ହୁଏନି, କିଛି ହୁଏନି ଆମର। ଏମିତି ସାର୍ ଆଉ ଚୋରି ହେଇଛି, ହଠାତ୍ ଚୋରି ହେଲି ମୁଁ ଆଉ ଜାଣିନଥିଲି। ଏବେ ଆଜ୍ଞା ମୁଁ ଜାଣିଲୁ, ଏବେ ଶିକ୍ଷା ପାଇଲି ଗୋଟେ, ଯେତେବେଳେ ଗାଡ଼ି ଡବଲ୍ ଲକ୍ ପଡ଼ିବ ଆଜ୍ଞା।
ଆଚ୍ଛା, ଆପଣଙ୍କର ଆଗରୁ ପୋଲିସ ଉପରେ ଭରସା ଥିଲା ନା ଗାଡ଼ି ପାଇଲା ପରେ ଭରସା ହେଲା?
ଟିକେ ରୁହନ୍ତୁ।
ନାଇଁ, ମୋର ଆଜ୍ଞା ଆଗରୁ ବି ଭରସା ଥିଲା। ଆଉ ଗୋଟେ କେସ୍ ମୁଁ ସକ୍ସେସଫୁଲ୍ ହେଇଥିଲି, ମୋର ବହୁତ ଭରସା ପୋଲିସ ଉପରେ। କିନ୍ତୁ ପୋଲିସ କେଉଁ ପଟେ ରଖିଲେ ଆଜ୍ଞା ସବୁ କିଛି ହେବ ସାର୍। ଆଉ।
ମଉସା, ଆପଣଙ୍କ ନାଁ କ'ଣ?
ବିଶ୍ୱଜିତ ଦାସ।
ଗାଡ଼ି କେଉଁଠି ହଜିଥିଲା ଆଉ କେବେ ହଜିଥିଲା?
17 ତାରିଖ, ଆର ମାସ 17 ତାରିଖରେ ଏକାମ୍ର କାନନ ପାଖରେ।
ଆଶା ଥିଲା ଆପଣ ଗାଡ଼ି ପାଇବେ?
ଆମକୁ ତ ସାର୍ କହିଥିଲେ, IIC sir ନୟାପଲ୍ଲୀର କହିଥିଲେ, କହିଲେ ଆମେ ଟ୍ରାକ୍ କରୁଛୁ ଆଉ ଯେଉଁଗୁଡ଼ାକ ଅଛି CCTV footage ହେରିକା ଟ୍ରାକ୍ କରିବୁ।
କେତେ ଖୁସି ଆପଣ ବର୍ତ୍ତମାନ ଗାଡ଼ି ପାଇଁ, କେତେ ଖୁସି?
ହଁ ଆଜ୍ଞା, ବହୁତ ଖୁସି। ପର ଗାଡ଼ି ମାଗିକିରି ନେଇଥିଲି।
ଏଟା ଆପଣଙ୍କ ଗାଡ଼ି ନଥିଲା?
ନାଇଁ।
ଏଟା ଆଉ ଜଣଙ୍କ ଗାଡ଼ି?
ହଁ, ପୁଅ ମାନେ ଆମର ଝିଆରୀର ଗାଡ଼ି।
ଆଚ୍ଛା,
ପୁଅ ଯାଇଥିଲା ତାର ଭଉଣୀ ଗାଡ଼ିଟାକୁ ନେଇକିରି। ଆଉ
ଗାଡ଼ି ଯେଉଁ ଅବସ୍ଥାରେ ଆପଣ ହଜିଥିଲା, ଏବେ ଅବସ୍ଥା କ'ଣ ଅଛି?
ଅବସ୍ଥା କ'ଣ ଆମେ କ'ଣ ଜାଣିପାରିବୁ ବର୍ତ୍ତମାନ? ସେ ତ ସବୁ ଚେଞ୍ଜ ଚାଞ୍ଜ ଚେଞ୍ଜ ଚାଞ୍ଜ
ଚଲାଉଥିଲେ ଆପଣ?
ପୋଲିସ ଉପରେ କେବେଠୁ ଭରସା ଆସିଲା ଆପଣ?
କରିଦେଇଛନ୍ତି, ନମ୍ବର ପ୍ଲେଟ୍ ହେରିକା ସବୁ ଚେଞ୍ଜ ଚାଞ୍ଜ କରିଛନ୍ତି ନା କିଛି ନାହିଁ।
ପୋଲିସ ଉପରେ କେବେଠୁ ଭରସା ଆସିଲା?
ଏଟା ଯେବେ ପାଇଲୁ ଆଉ।
ସିପି ସାର୍ ଗୁଡ଼ା ଆପଣ କ'ଣ କହୁଥିଲେ?
ହଁ।
କ'ଣ କହୁଥିଲେ?
ନାଇଁ, ତା ଭିତରେ ମୋର ଅନ୍ୟାନ୍ୟ ଡକୁମେଣ୍ଟ କାଗଜ ଗୁଡ଼ାକ ଥିଲା ତ, ସେଗୁଡ଼ା କିଛି ସବୁ
ନାଇଁ।
କ'ଣ କ'ଣ ଥିଲା?
ସେ ନେଇ ମୋର ଇଏ ଥିଲା, ପ୍ୟାନ୍ କାର୍ଡ଼ ଥିଲା, ଆଉ ବ୍ୟାଙ୍କ ପାସବୁକ୍ ଥିଲା, ଆଉ LICର ଡକୁମେଣ୍ଟ ଥିଲା, ଆଉ ଏସବୁ ଥିଲା ଆଉ।
ଶୁଣୁଥିଲେ, ଦିନରେ ଡ୍ରାଇଭର ଓ ହେଲ୍ପର କରି କାମ କରୁଥିଲେ ଆଉ କାମ କରି ଇଏ ଚୋରି କରି ମାଲେ ମାଲ ହେଉଥିଲେ। କାହିଁକି ନା ଯେଉଁ ଡ୍ରାଇଭର ଆଉ ହେଲ୍ପରର ପଇସା ତାଙ୍କ ପେଟ ଉପବାସ ରହୁଥିଲା, ସେଥିପାଇଁ ବୋଧେ ଚୋରି କରି ଏମାନେ ଗାଡ଼ିକୁ ଶସ୍ତା ଦରରେ ବିକୁଥିଲେ। ଆଉ ଯାହା ଏମାନଙ୍କ ଟାର୍ଗେଟ୍ ଥିଲା, ଏକ ଯେଉଁ ବାଇକ୍ ଯାକ ରହିଛି, ଏ ବାଇକ୍ ଗୁଡ଼ାକୁ ନେଇ ଶସ୍ତା ଦରରେ ବିକୁଥିଲେ। ଆଉ ଏମାନଙ୍କର ଚେର କେତେ ବାଟ ଲମ୍ବିଛି ତାହା ପରବର୍ତ୍ତୀ ମୁହୂର୍ତ୍ତ ଜଣାପଡ଼ିବ। କାହିଁକିନା ଏବେ ଚାରି ଜଣ ଯେଉଁ ଚୋର ଓ ଜଣେ ଯେଉଁ ରିସିଭର ଅଛନ୍ତି ତାଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବାଶିଷଙ୍କ ସହ ହରେକୃଷ୍ଣ ଗିରି, ପ୍ରତିଦିନ ଟିଭି।